ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଦେଖୁନ୍, ଇଟା ସକାଲୁ ସକାଲୁ ମୁଇଁ ଉଠି ଉଠା କରି ଗାଧି ଗୁଧା ସାରିଲିନ ଓ ଆଜି ଝିପି ଝିପି ବର୍ଷା ହଉଛେ। ତ ବର୍ଷା ହେଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଟିକେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ବର୍ଷା ଥଣ୍ଡା ଥଣ୍ଡା ଲାଗ୍ସି। ଆଉ ଏନ୍ତା ବର୍ଷା ପାଗେ କିନି ସକାଲୁ ସକାଲୁ ଉଠବାର୍ ଲାଗି ବି ମନ୍ ନି ଲାଗେ। ଆଉ ଇ ବର୍ଷାକେ ଆମେ ଦିନେ ଖୋଜୁଥିଲା ଯେ କେଭେ ବର୍ଷା ହେବା, କେଭେ ବର୍ଷା ହେବା ବୋଲି। ଆଉ ସେ ଦିନ ଆସିଗଲା, ବର୍ଷା ଦିନ ଆସିଗଲା। ବେଲେ ବହୁତ ସୁନ୍ଦର ଦିଶୁଛେ, ପାଏନ୍ ବର୍ଷୁଛେ, ଟିକେ ଟିକେ ନ ବର୍ଷା ହଉଛେ, ବେଶୀ ତ ନାଇଁ ହେବା। ତ ଦେଖୁନ୍, କେତେ ସୁନ୍ଦର ବର୍ଷା ହଉଛେ। ହ୍ୟାଲୋ ଗାଇସ୍, ତ ଦେଖୁନ୍, କେଲକା ସନ୍ଧ୍ୟାରେ ତାର ବାପା ଇଟା ସାମାନ ଆଣିକରି ଥୁଇଦେଲେ। ଆଉ ବେଶୀ ଟାଇମ୍ ହେଇଯାଇଥିଲା ନ, ରାତ ହେଇଯାଇଥିଲା ନ, ବେଲେ ମୁଇଁ ସାମାନକେ ନି ବାହାର କରିନ। ଆଉ ତ ଏନ୍ତା ଅଛେ। ଆଉ ଏଛେନ୍ କା ଇହାଦେ ମୁଇଁ ବାହାର କରମି ଆଉ ଆପଣମାନଙ୍କୁ ଦେଖାମି ଯେ କାଣା କାଣା ଅଛେ ଭିତରେ। ତ ଦେଖୁନ୍, କାଢ଼ମା ଏଛେନକା। ଦେଖୁନ୍, ଇଟା ବିସ୍କୁଟ ଆନିଛନ୍, ମାନେ ହୋଲସେଲିଂ ରେଟ୍ରେ ଆନି ପଲେଇଛନ୍ ବିସ୍କୁଟ। ଇଟା 4-5 ପ୍ୟାକେଟ୍, 5 ପ୍ୟାକେଟ୍ ବିସ୍କୁଟ ଆନିଛନ୍। ତାରପରେ ଏଇଟା ଆନିଛନ୍, ମ୍ୟାଗି ଆନିଛନ୍। ମ୍ୟାଗି ବି ଆନିଛନ୍, 5 ପ୍ୟାକେଟ୍ ଆନିଛନ୍ ମ୍ୟାଗି। ତାପରେ ଏଇଟା ଗୋଲ୍ଡ ସାବୁନ ଗୋଟେ ଆନିଛନ୍ ନିନି ଲାଗି। ଆନସନ୍, 4-5 ଖଣ୍ଡ ଆନି ଆସନ୍ ଯେ ଏଥର ନାଇଁ ଆନିନ, ଏଇଟା ଗୋଟେ ଭଳିଆ ଆନିଛନ୍ ନ। ଆଉ ଏଇଟା ଚୁଡ଼ା ଆନିଛନ୍, ପୋହା। ଦେଖୁନ୍, ଏଇଟା ସୂର୍ଯ୍ୟମୁଖୀର ଆନିଛନ୍, ବେସନ ଆନିଛନ୍, ପକଡ଼ି ଫୁକୁଡ଼ା କାଣା ଛାନି ହେସି। ଏଇଟା ବିରି ଦାଲ ଆନିଛନ୍ କେଜେ ଭଳିଆ। ଇଟା ଆନିଛନ୍ ନଡ଼ିଆ ତେଲ ଆନିଛନ୍, ନିହାରର ନଡ଼ିଆ ତେଲ। ଆଉ ଇଟା ଆନିଛନ୍ ଚିକେନ ମସଲା ଏଭରେଷ୍ଟର। ଇଟା ଆନିଛନ୍ ବାସନ ମଜା ସାବୁନ, ଚାର ଖଣ୍ଡ ଆନିଛନ୍। ଚାର ଖଣ୍ଡ ତ ନାଇନ, ତିନି ଖଣ୍ଡ ଅଛେ। ଆଉ ଏଥିରେ ଗୋଟେ ମାଜବାର୍ ଲାଗି ଦେଇଛେ। ଆଉ ଇଟା ଆନିଛନ୍ ସୋରିଷ ତେଲ ଆନିଛନ୍, ଫର୍ଚୁନର ସୋରିଷ ତେଲ। ଆଉ ଇଟା ଗୋଟେ ଆନିଛନ୍, 5 କେଜିଆ ତେଲଟେ ଆନିଛନ୍, ଇଟା କ୍ରିଷ୍ଣାର ଆନିଛନ୍। ଆଉ ଇଟା ଆନିଛନ୍ କାବୁଲି ଚନା ଆନିଛନ୍। ଇଟା ସର୍ଫ ଆନିଛନ୍, ହୁଇଲର 3 ପ୍ୟାକେଟ୍ ସର୍ଫ ଆନିଛନ୍। ଇଟା ଆନିଛନ୍ ରେହେଡ଼ି ତେଲ ଆନିଛନ୍, 2 କେଜି ହେବା। ଇଟା ଚିନି ଆନିଛନ୍, 3 କେଜି ଚିନି ହେବା ବେଲେ ଲାଗୁଛେ, ଚାଣ୍ଟି ଗୁଟେ ଗୁଟେ ଅଛେ ଚିନିରେ। ତ ଭରଲା ବେଲେ ହେଟାକେ ଅଲଗାମା। ଇଟା ଲେସୁନ୍ ଦେଖୁନ୍, କେଜେ ଭଳିଆ ହେବା ଆନିଛନ୍। ମିର୍ଚା ପାଉଡର ଆନିଛନ୍ ଏଭରେଷ୍ଟର ତିଖା ଲାଲ। ଇଟା ଆନିଛନ୍ ଏଭରେଷ୍ଟ ମସଲା, ଏଭରେଷ୍ଟର ଗରମ ମସଲା ଆନିଛନ୍। ନୁନ୍ ଆନିଛନ୍, ଟାଟା ନୁନ୍ ଗୋଟେ ଭଳିଆ। ଇଟା ଦେଖୁନ୍, ଚାହାପତି ଆନିଛନ୍। ଇଟା ପଞ୍ଚଫୁଟର ଗୁଟେ ଆନିଛନ୍। ଇଟା ମାଚିସ୍ ଆନିଛନ୍। ତ ଆଉ କାଣା ଅଛି? ଆଉ ଇଟା ଆନିଛନ୍ ଲାଇଫବୟ ସାବୁନ। ଇଟା ଆନିଛନ୍ ଜିରା ମସଲା ଆନିଛନ୍, ଶୁଖା ମିର୍ଚା ଆଉ ସାମ୍ପୁ ଆନିଛନ୍। ଆଉ ଏଥିରେ ଅଛି, ଇଟା ଆଲୁ ପିଆଜ ଅଛେ, ତ ମୁଇଁ ନୁହେଁ ରୁକେନ ତଲେ। ଆଉ ବେଶୀ ପିଆଜ ତ ନାଇଁ ଆନି, ଭଲଟା ନାଇଁ ଥାଇ, ଏନ୍ତା ଟିକେ ଥିଲା ବେଲେ ଅଧା କେଜି ଭଳିଆ ଆନିଛନ୍, ଆନବେ ଆଜିକା। ଆଉ ଆଲୁ ଆନିଛନ୍ ଏଇଟା 2 କେଜି ଭଳିଆ ଦେଖୁନ୍। ତ ଆଉ କେତେଟା ଜିନିଷ୍ ନି ଆନବାର୍ ତେଲ୍ ବେଲେ ଆନବେ।
ହେଲା, ଏତ୍କି ଜିନିଷ୍ ଆନିଛନ୍, ତ ମୁଇଁ ଇହାଦେ ଭରମି ସବୁ ସାମାନକେ, ଯେନ୍ ଯେନ୍ଟା ଯେନ୍ ଯେନ୍ ଥିନ୍ ଭରମି ଡବା ମାନଙ୍କୁ ଆଉ ରଖ୍ମି। ତ କିରାନା ସାମାନ ଥୁଇ ଥୁଆ ସାରଲି। ଆଉ ଦେଖୁନ୍, ଆମର୍ ଘରେ ଆଜକା ଗ୍ୟାସ୍ ମୋର୍ ସରିଯାଇଥିଲା ବେଲେ ବର୍ଷା ପାଗେ ଆନି ତ ନାଇଁ ପାରନ୍ ତାରାପା ବେଲେ ମୁଇଁ ଚେଷ୍ଟା କରଛେଁ ଆଉ ଇଣ୍ଡକ୍ସନ୍ରେ ନାଇଁ ରାନ୍ଧବୁ ବୋଇଲେ କହିଲେ। ଆଉ ମୁଇଁ ଦେଖୁଛେଁ କିଏ କିଏ ଯିବେ ବେଲେ ପଠେଇ ପୁଠା ଦେମି ତାଙ୍କର୍ ହାତେ ବୋଇଲେ। ଆଉ ନାଇଁ ତ ମୁଇଁ ଟେମ୍ପୁରେ ଗୁଟେ ପଠେଇଦେମି ବୋଇଲେ, ଆଉ ଟେମ୍ପୁରେ ହିଁ ପଠାଲେ। ଆଉ ଲେଟ୍ ବି ବହୁତ ଲେଟ୍ ହେଇଯାଇଥିଲାନ, ଆଉ ସାମାନ ପତର୍ ଥୁନ୍ ଥୁନ୍ ତ ବେଶୀ ଲେଟ୍ ହେଇଗଲା। ତ ଏନ୍ତା ଗୁଟେ ଗୁଟେ ଜିନିଷ୍ ମତେ ନାଇଁ କହେବୁ, ଆଉ ଏକେ ସାରି ଯେନ୍ ଜିନିଷ୍ କହେବୁ ଦିନେକେ କହେବୁ ବଲସନ୍ କହେସନ୍। ଏନ୍ତା ପୁଚୁର୍ ପୁଚୁର୍ ଗୁଟେ ଗୁଟେ କରି ସରୁଥିବା ଯେ ତୁଇ କହେତେଲ୍ ଯିବୁ ବୋଲିକରି ମତେ ହେରା ଗାଏଲ୍ ଦଉଥିଲେ ଦିନେ। ଆଉ ଇ ମାସେ ମୁଇଁ ମାସେକର୍ ସାମାନ ଆନି ଦଉଛେଁ, ଆଉ ତୁଇ ମତେ ଗୁଟେ ଗୁଟେ ଜିନିଷ୍ ନାଇଁ କହେବୁ, ଆଉ ମୁଇଁ ତ ଦୁକାନେ ଥିସି ବେଲେ କେତେବେଲେ ଆନି ପାର୍ମି ନି ଆନି ପାର୍ମି ହେନ୍ତା କହେଲେ ତାପନେ। ଆଉ ସତ୍ କଥା ବି ଏ। ଆଉ କିଏ ଗୁଟେ ଯଦି ଗାଁ ଆସିଥିବା ବେଲେ ଯଦି କେନ୍ ଜିନିଷ୍ଟେ ମନେକର ଚିନି ନି ଥିବା କି ଚାହାପତି ନି ଥିବା ବେଲେ କାର୍ ଘରକେ ବି ମାଗି ଯିବାର୍ଟା ଭଲ୍ ନାଇଁ ସେ। ଆଉ ହେନ୍ତା ତ ଆମର୍ ମାନେ ଆମର୍ ପଡ଼ାନ ତ ହେନ୍ତା କିରାନା ଦୁକାନ ବି ନାଇଁନ। ଆଉ ଏକେସାରି ବସ୍ତିକେ ଗଲେ ନି ମିଲ୍ସି ସେ ଜିନିଷ୍, ଯେ ଜିନିଷ୍ ବି ଘିନ୍ବ କିନି ବସ୍ତିକେ ନି ଗଲେ ନାଇଁ ହୁଏ। ଆଉ ବର୍ଷା ପାଗେ ତ ହେନ୍ତା ଆମେ ମୁଇଁ ତ ଏକ୍ଲା ଥିସି ଆଉ ନିନି ଆମର୍ ଥିସି, ଦୁହି ନିନି ଥିସନ୍ ବେଲେ ଆମେ ତ ଯାଇ ନି ପାରୁଁ। ବେଲେ ହେଥିର୍ଲାଗି ତାର୍ ବାପା କହିଲେ ଇଥର ମୁଇଁ ଆନି ଦଉଛେଁ ମାସେକର୍ ସାମାନ୍, ଆଉ ସବୁକେ ରଖି ରୁଖା ଦିଅ, ଆଉ ମତେ ହେନ୍ତା ଗୁଟେ ଗୁଟେ ଜିନିଷ୍ ଆଉ ନାଇଁ କହେବ ବୋଇଲେ। ଆଉ ବହୁତ ଲେଟ୍ ହେଇଯାଇଥିଲାନ ଆଜିକା, ମାନେ ଗ୍ୟାସ୍ ସରିଗଲା ବେଲ୍କେ ମୁଇଁ ଜୁଗ୍ଲି ଗ୍ୟାସ୍ କେତେବେଲେ ଆନିଦେବେ ବୋଲି। ଆଉ ତାପରେ ମୁଇଁ ଜଲ୍ଦି ଜଲ୍ଦି ଇଟା ଭାତ୍ ଦାଏଲ୍ ମୁଇଁ ବସେଇ ବୁସା ଦେସି। ଆଉ ତାର୍ପରେ ଆଜିକା ମୁଇଁ ଚିଙ୍ଗ୍ରି, ଶୁଖା ଚିଙ୍ଗ୍ରି ଥିଲା ଦେଖ୍ଲି, ବହୁତ ଦିନ ହେଲା ନି ଖାଇବାର୍ ଶୁଖା ଚିଙ୍ଗ୍ରି। ତ ମୁଇଁ ସେ ଚିଙ୍ଗ୍ରିକେ ଟିକେ ଚିଙ୍ଗ୍ରି ପାତଲ୍ଘଣ୍ଟା କର୍ମି। ଆଉ ଛୁଆମାନଙ୍କର୍ ଲାଗି ତ ଯାଣା ଟିକେ ହେଲେ ବନାଲେନି, ମାନେ ଦୁହି ଛୁଆ ଲାଗି ଆଲୁ ଭର୍ତ୍ତା ହଉ କି ଆଉ କାଁ କାଣା ହଉ ହେନ୍ତା ବନାମି ଜାଣା ହେଲେ। ଏନ୍ତା ଚିଙ୍ଗ୍ରି ଆଉ ଝୁରିକେ ନାଇଁ ଖାନ୍, ସେ ବଡ଼୍ ନିନି ଟିକେ ଭଜା ଭୁଜି ଝୁରି ଭଜା ଭୁଜି ଖାଏସି। ଆଉ ଦେଖୁନ୍, ଇଟା ସିଦ୍ଧିକେ କିନି ମୋର୍ ପାଖେ ଆସିକରି ଟାସ୍କ କରୁଛେ। ଟ୍ୟୁସନ୍ ଯିବାର୍ ଅଛେ ତାର୍ 5 ବଜେ ଆଡ଼େ ବେଲେ ସେଟା ଆସିକରି ଅଧା କରିଛେ, ଅଧା କେନି କରି ବେଲେ ହେରା ଟ୍ୟୁସନ୍ର ଟାସ୍କ କରୁଛେ। ତ ଇଟା ଭାତ୍ ହେଇ ହେଇ ଆସ୍ଲାନ, ଆଉ ଡାଏଲ୍ ତ ରେଡ଼ି ହେଇ ସାରିଲାନ ଆଗରୁ। ଆଉ ସେ ସିଦ୍ଧି କିନି ଥରକେ ଥର ପଚରି ଯାଉଛେ, କାଣା ରାନ୍ଧିଛୁ, କାଣା ରାନ୍ଧିଛୁ ବୋଲି। ଆଉ ସେ ଚିଙ୍ଗ୍ରି ଚୁଙ୍ଗୁରା ତ ନାଇଁ ଖାଏ ବେଲେ ତଥାପି ବି କିନି ମତେ ଦେଖେଇ ଦେ ଟିକେ ବୋଲୁଛେ। ଆଉ ସେଟା ଟିକେ ପାଇ ହେମି, ପାଇ ହେବାର୍ ଲାଗି କିନି ସେ କହେସି, ମତେ ଟିକେ ଦେଖେଇ ଦେ ବୋଲସି। ତାର୍ ଇଚ୍ଛା ଥିସି ଯେ ମତେ ଘେ ପାଇ କର୍ତା ବୋଲି। ବଡ଼୍ ହେଲାନ ବେଲେ ମୁଇଁ ଟିକେ ପାଇ ପୁଆ କରି ନାଇଁ ପାରେ ବେଶୀ ବେଲ୍ ତକ୍, ବେଶୀ ଟାଇମ୍ ତକ୍। ତ ଇଛେନ୍କା ରାନ୍ଧି ରୁନ୍ଧା ଦେମା। ଆଉ ତାର୍ପରେ କିନି ସେ ସାମାନ ଆନିଛନ୍ ଯେ ଅଧାକେ ମୁଇଁ ଭରିଛେଁ ଆଉ ଅଧାକେ ଜାର୍ ମାନଙ୍କୁ ଥିନି ଭରବାର୍ ତେଲ୍। ଆଉ ଜାର୍ ମାନେ ଟିକେ ମାଜଲେ ନିବି। ଆଉ କାଲି ରାତି କିନି 5 6ଟା ଜାର୍କେ ହେନ୍ତା ମାଜି ମୁଜା କରି ରଖିଦେଇଥିଲି, ଆଉ ଅଧା ଜାର୍ ଅଛେ ତେଲ୍ ମାଜବାର୍ ଲାଗି। ତ ଦେଖୁନ୍, ମୁଇଁ ଟିକେ କିନି ଚିଙ୍ଗ୍ରିକେ ବୁତରେଇ ଦେଇଥିଲି ଯେ କେଡ଼େ ସୁନ୍ଦର ହେଇଛେ ଚିଙ୍ଗ୍ରି, ପୁରା କଞ୍ଚା ଚିଙ୍ଗ୍ରି ଭଳିଆ ହେଇଛେ। ଆଉ ଏଇଥର କିନି ବଜାର ବୁଜରି ନାଇଁ ବସବାର୍ ଯେ ଏନ୍ତା ଶୁଖା ଚିଙ୍ଗ୍ରି ନାଇଁ ମିଲବାର୍ ନ। ଇଟା କିନି ତାର୍ ବାପା ଯାଇଥିଲେ ମିଠାପାଲି ବେଲେ ହେନୁ ଆନିକରି ଆସିଥିଲେ, ମିଠାପାଲିର ଗୁଟେ ଗାଁନୁ, ହେ ଗାଁନୁ ମାନେ ହେ ଦୁକାନ, ମିଠାପାଲିର ଦୁକାନ ଗୁଟେ ନୁ ଆଣିଥିଲେ। ତ ସେଟାକେ ମୁଇଁ କିନି ପତାଲି ସାଙ୍ଗେ ବନାମି। ଆଉ ଚିଙ୍ଗ୍ରିକେ କିନି ଆଲୁ ସାଙ୍ଗେ, ଆଲୁ ବରି ଚିଙ୍ଗ୍ରି ବନାଲେ ବି ବହୁତ ଟେଷ୍ଟ ଲାଗ୍ସି। ବେଲେ ଟାଇମ୍ ବହୁତ ଟାଇମ୍ ହେଇଯାଇଥିଲାନ। ତ ମୁଇଁ କେନ୍ତା କରି ଜଲ୍ଦି ଜଲ୍ଦି ସାର୍ମି ଭାବିକରି ହେନ୍ତା ରାନ୍ଧି ରୁନ୍ଧା ଦେସି ବୋଇଲି। ଆଉ ଭାତ୍ ବି ସିଆଡ଼େ ହେଇ ଆସ୍ଲାନ। ଆଉ ଭାତ୍କେ ଛାନ୍ମି କି କେନ୍ତା କର୍ମି ବୋଲି ମୁଇଁ ନି ଭାବବାର୍ ତେଲ୍ ଛାନି ଛୁନା ଦେମି କେଁ ବୋଲଛେଁ। ମାନେ ହେନ୍ତା ଯଦି ଗାଲି ଦେମି ବେଲେ ସିଆଡ଼େ ଲେଟ୍ ହେଇଗଲାନ ବେଲେ ମାନେ ସିତିଲେ ନିବି ଜଲ୍ଦି। ଆଉ ଛାନି ଦେଇକରି ରଖିଦେମି ବେଲେ ଜଲ୍ଦି ଜଲ୍ଦି ସିତିଲି ଯିବା ବେଲେ ଛୁଆମାନେ ବି ଖାଏବେ। ଆଉ ଆଜିର ଦିନ ଗୁଟେ ଏନ୍ତା ଗଲା ଯେ ମୁଇଁ ଭାବି ନି ଥାଇ ଏନ୍ତା ହେବା ବୋଲି। ଗ୍ୟାସ୍ ସରିଗଲା, ଇଆଡ଼େ କିରାନା ସାମାନ ଆନଲେ ଯେ ସେ କିରାନା ସାମାନ ଥୁନ୍ ଥୁନ୍ ବହୁତ ଲେଟ୍ ହେଲା। ତ ଏନ୍ତା ଦିନ ଗୁଟେ ଗୁଟେ ଆଏସିନ, ଯେନ୍ ଦିନ କି ଆମେ ନି ଭାବିଥାଉଁ କିନି ଏନ୍ତା ହେବା, ଏନ୍ତା କର୍ମି ବୋଲି, ଯେନ୍ଟାକି ଭାବିଥିମା ହେଟା ନି ହୁଏ।
ଆଉ ଯେନ୍ ଦିନ କିନି ଲେଟ୍ ହେସି କିନି, ସବୁ ଜିନିଷ୍ ଲେଟ୍ ହେସି, ଆଉ ରନ୍ଧାବଢ଼ା ବି ଲେଟ୍ ହେସି, ଆଉ ଖାନା ପିନା ବି ଲେଟ୍ ହେସି, ଆଉ ସବୁ ଜିନିଷ୍ ବି ବିଗିଡ଼ି ଯାଏସି, ହେଲା ଜିନିଷ୍ ବି ସବୁ ବିଗିଡ଼ି ଯାଏସି। ଇଟା ଖାନା ଦେ ବୋଲୁଛେ ଆଉ ସିଧି କିନି ମୋର୍ ପଛେ ପଛେ ହେରା ମାଗୁଛେ ନ। ତ ରାନ୍ଧି ରୁନ୍ଧା ନି ସାରଲେ ହେଲେ ଦେବ କେଁ? ରାନ୍ଧି ରୁନ୍ଧା ତ ନାଇଁ ସାରବାର୍ ତେଲ୍ ବେଲେ ହେଥିର୍ ଲାଗି ଇଟା ନି ଦେବାର୍ ତାହାକେ। ଆଉ କିନି ଲେଟ୍ ବି ହେଇଗଲାନ, ବହୁତ ଟାଇମ୍ ବି ହେଇଗଲାନ ବେଲେ ତାହାକେ ଭୋକ୍ ବି ଲାଗୁଥିବା। ଛୁଆ ଲୋକର୍ ପେଟ୍ କାଣା ଟିକେ ଟିକେ ଖାଏସନ୍, ସେଟା ମାନେ ଇଟା ଟିକେ ସେଟା ଟିକେ ଖାଇଦେସନ୍। ଆଉ 12:30 ଉପରେ ହେଇଗଲାନ ବେଲେ ତ ଯେନ୍ତା ହେଲେ ବି ଭୋକ୍ ବି କରୁଥିବା ଛୁଆମାନଙ୍କୁ। ଆଉ ଦେଖୁନ୍, ଇଟା ମୁଇଁ ଭାତ ମୋର୍ ହେଇ ସାରିଥିଲାନ, 12:30 ହେଇ ସାରିଥିଲାନ, ଭାତେ ପୋକ୍ଟେ ପଡ଼ିଯାଇଥିଲା ବେଲେ ସେ ଭାତ୍କେ କିନି ଆଉ ନାଇଁ ଖାଉନ ଆମେ। ଯେନ୍ତା ହେଲେ ବି ପୋକ୍ଟେ ପଡ଼ିଥିଲେ ଭାତ୍କେ ଆଉ ଖାଇବ କେଁ? ତ ମୁଇଁ ଇଟା କୁକର୍ ଥିନ୍ ଫେର୍ ଘେ ଜଲ୍ଦି ହେବା ବୋଲି କୁକର୍ ଥିନ୍ ଫେର୍ ଇଟା ବସେଇଦେମି ଭାତ୍, ଆଉ ସେ ଭାତ୍କେ ଖାଏମୁ। ଆଉ ଯେନ୍ ଭାତ୍କେ ମୁଇଁ ପୋକ୍ ପଡ଼ିଛେ ଭାତ୍କେ କିନି, ହେଟାକେ ମୁଇଁ କାଲ୍କେ ଏସ୍ ତ ଫିକି ନାଇଁ ହୁଏନ ବେଲେ ମୁଇଁ କୁକୁର୍କେ ହଉ କି ଗାଏକେ ହଉ ମୁଇଁ ଇଟା କାଲ୍ ଦେଇଦେମି। ତ ଇଟା ମୁଇଁ ଢାପି ଢୁପା କରି ରଖିଦେଲି, ନାଇଁ ତ ଫିକି ହେଲେ ଦେମି। ଗାଏକେ ତ ନି ଦିଏନ, ଆଉ ସେଟାକେ ମୁଇଁ ଫିକିଦେମି। ତ ଇଆଡ଼େ ତ ଭାତ ବି ବସେଇ ଦେଇଛେଁ, ଆଉ ଇଆଡ଼େ ଇଟା ଚାଉଲ୍ ବି ବୁତୁରେଇ ଦେଇଥିଲି ବେଲେ ସକାଲେ ଅଧାକେ ବାଟିଥିଲି, ଅଧା ଚକେଲ୍ ଚୁକୁଲା କଲି ସକାଲେ। ଆଉ ଇଟା ଉପର ବେଲି ଖାଇବେ ବେଲେ ଛୁଆମାନଙ୍କର୍ ଲାଗି ଇଟା ଫେର୍ ବନେଇ ବୁନା ଦଉଛେଁ। ଆଉ କିନି ମୋର୍ ଦିହି ଟିକେ ବି ଭଲ୍ ନି ରହେବାର୍ ଯେ ମୁଇଁ ଭିଡ଼ିଓ ବି ବନେଇ ନି ପାରବାର୍, ଆରୁ ଭଏସ୍ ଓଭର୍ ବି ଦେଲା ବେଲେ ଟିକେ କଷ୍ଟ ହଉଛେ। ଖାଁସି ହଉଛେ ବେଲେ ଖାଁସି ନାଇଁ ଛାଡ଼ବାର୍, ହେନ୍ତା ସିରପ୍ ବି ପିଉଛେଁ ବି ନାଇଁ ଛାଡ଼ବାର୍। ତ କାଲି ମୁଇଁ ଯିମି ହସ୍ପିଟାଲ୍କେ ଟିକେ ଆଉ ଡକ୍ଟର୍ ନ ଟିକେ ଦେଖାମି, ଖାଁସି କେନ୍ତା ନି ଛାଡ଼ବାର୍ ବୋଲି। ଟେଷ୍ଟ ଫେଷ୍ଟ ବଏଲେ ବି ହେମି। ଆଉ ସଁ ସଁ ବି ଲାଗୁଛେ କଥା କହିଦେଲେ କି, ବେଶୀ ବେଲ୍ ତକ୍ ଯଦି କେଁ କେଁ କଥା ଏନ୍ତା କହିଦେମି ବେଲେ ସଁ ସଁ ଲାଗୁଛେ। ଆଉ କଫ ବି ଜମି ଯାଇଛେ ଭଲିଆ ଲାଗ୍ସି ମତେ। କେନ୍ତା ଏ ଯେ ହସ୍ପିଟାଲ୍ ଗଲେ ନି ଜଣା ପଡ଼ବା କାଣା ଏ ଯେ। ତ ସେନ ଦେଖାମି ହସ୍ପିଟାଲ୍ ନ। ଆଉ ଆମେ ଭ୍ୟାକ୍ସିନ୍ ବି ନି ନେବାର୍ ତେ ଦୁହି ଜଣ ବେଲେ ଆମେ ନେମୁ ଭ୍ୟାକ୍ସିନ୍। ଆଜି ଦେଇ ହେଇଥିତୁ ଏ ଭ୍ୟାକ୍ସିନ୍ କିନି ସରିଯାଇଛେ ବୋଇଲେ କହେଲେ, ଆଉ ସେମାନେ କହେଲେ 2-3 ଦିନ ଗଲେ ଆସ୍ବା ଭ୍ୟାକ୍ସିନ୍ ଆଉ ଆସ୍ବ ଆଉ ଦେଇହେବ ବୋଲିଛନ୍। ବେଲେ ମୋର୍ ଦିହି ଟିକେ ବି ଭଲ୍ ହେଇଯାଇଥିବା ନ ହେତ୍କି ଦିନ ତକ୍, ତ ଆମେ ଦେଇହେମୁ ଯାଇକରି ଦୁହି ଜଣ ଦିନେକେ ଦେଇହେମୁ ବୋଲୁଛୁଁ। ଆଉ ଭିଡ଼ିଓକେ ମୂଲୁ ଶେଷ ତକ୍ ଯେନ୍ ଯେନ୍ ମାନେ ଦେଖିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ନୂଆ ଯେନ୍ ମାନେ ଅଛନ୍ ସବସ୍କ୍ରାଇବ୍ କରବେ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଭିଡ଼ିଓକେ ଆମେ ଇନୁ ଏଣ୍ଡ କର୍ମା, ଫେର୍ ଭେଟ ପଡ଼ମା ନୂଆ ଭିଡ଼ିଓ ନ। ସମସ୍ତଙ୍କୁ ମୋର୍ ଜୁହାର।